ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 22 ମେ, ଶୁକ୍ରବାର। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆସନ୍ତୁ ଜାଣିନେବା। ତେବେ ତା ପୂର୍ବରୁ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର, ସତ୍ୟ ଖବର ସବୁ ଏଇଟାରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏହା ସହିତ ଆମର ଭିଡ଼ିଓକୁ ଲାଇକ୍ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେତିକି ଯଥେଷ୍ଟ। ଆମର ଲାଇକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣଙ୍କର ସେୟାର ଆମ ପାଇଁ ମୂଲ୍ୟବାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜିଠାରୁ କାଉଣ୍ଟରରେ ମିଳିବ ଟ୍ରେନ୍ ଟିକେଟ୍। ଓଡ଼ିଶାର କେଉଁ ଷ୍ଟେସନରେ ମିଳିବ ଜାଣନ୍ତୁ। ଆଜିଠାରୁ ଦେଶର କିଛି ନିର୍ଦ୍ଦିଷ୍ଟ କାଉଣ୍ଟରରେ ରିଜର୍ଭେସନ୍ ଟ୍ରେନ୍ ଟିକେଟ୍ ମିଳିବ। କେବଳ ରେଳବାଇର ନିର୍ଦ୍ଦେଶ ପାଇଥିବା ଷ୍ଟେସନଗୁଡ଼ିକରେ ହିଁ ଟିକେଟ୍ ଉପଲବ୍ଧ ହେବ। ଲୋକମାନେ ଟିକେଟ୍ କିଣିବା ପାଇଁ ଆସିବାକୁ ଥିଲେ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜିଠାରୁ କମନ୍ ସର୍ଭିସ ସେଣ୍ଟରରେ ମଧ୍ୟ ରିଜର୍ଭ ଟିକେଟ୍ ମିଳିବ। ଏନେଇ ରେଳବାଇର ବିଭିନ୍ନ ଜୋନ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି କ୍ରମରେ ଇଷ୍ଟକୋଷ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଖୋର୍ଦ୍ଧା ରୋଡ ଡିଭିଜନର 12ଟି ଷ୍ଟେସନରେ ଟିକେଟ୍ କାଉଣ୍ଟର ଖୋଲିବ। କଟକ, ଭୁବନେଶ୍ୱର, ପୁରୀ, ବାଲୁଗାଁ, ଛତ୍ରପୁର, ବ୍ରହ୍ମପୁର, ପଲାସା, ସୋମପେଟା, ଇଚ୍ଛାପୁରମ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡରେ ଲୋକମାନେ ରିଜର୍ଭ ଟିକେଟ୍ କାଉଣ୍ଟରରୁ ପାଇପାରିବେ। କିନ୍ତୁ କେବଳ ନନ୍ କ୍ୟାସ୍ ପିଆର୍ଏସ୍ ଟିକେଟ୍ କାଉଣ୍ଟରରେ ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାର ପଶ୍ଚିମବଙ୍ଗର ଆମ୍ଫାନ କ୍ଷୟକ୍ଷତି ଅଞ୍ଚଳରେ ଆଜି ଆକଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସଙ୍କଟ କାରଣରୁ ଦେଶବ୍ୟାପୀ ଲକଡାଉନ ଲାଗୁ ହେବା ପରେ ଆଜି ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରକୁ ଗସ୍ତ କରୁଛନ୍ତି। ଦୀର୍ଘ 57 ଦିନ ପରେ ବାହାରକୁ ମୋଦିଙ୍କର ଏହା ହେଉଛି ପ୍ରଥମ ଗସ୍ତ। ଦିନକ ପୂର୍ବରୁ ଓଡ଼ିଶା ଓ ପଶ୍ଚିମବଙ୍ଗରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତ କରୁଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଆକାଶମାର୍ଗରୁ ବାତ୍ୟା ଜନିତ କ୍ଷୟକ୍ଷତିର ଆକଳନ କରିବେ। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଭାବିତ ଅଞ୍ଚଳ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ଆରବିଆଇ ଗଭର୍ଣ୍ଣରଙ୍କର ପ୍ରେସ୍ ମିଟ୍, ହୋଇପାରେ କିଛି ବଡ଼ ଘୋଷଣା। ସାରା ଦେଶରେ କରୋନା ଜନିତ ଲକଡାଉନ ଜାରି କରାଯାଇଛି। ଦେଶରେ ଲକଡାଉନ 4 ଜାରି ହୋଇଛି। କିନ୍ତୁ ଏହି ଲକଡାଉନ ପାଇଁ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ଦିନ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିଲା। ସେହିପରି ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣରଙ୍କ ପ୍ରେସ୍ ମିଟ୍ ରହିଛି। ଆଜି ଦିନ 10ଟାରେ ଏହି ପ୍ରେସ୍ ମିଟ୍ କରିବେ ବୋଲି ଜଣାପଡ଼ିଛି। ତେବେ ଦେଶରେ କରୋନା ସଙ୍କଟକୁ ନଜର ରଖି କେନ୍ଦ୍ର କିଛି ଦିନ ତଳେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜର ସବିଶେଷ ତଥ୍ୟ ଦେଶବାସୀଙ୍କ ଆଗରେ ରଖିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, 72 ଜୀବନ ନେଲା ପଶ୍ଚିମବଙ୍ଗରେ ବାତ୍ୟା ଆମ୍ଫାନ। ଗତକାଲି ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଆମ୍ଫାନ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟ 185 କିଲୋମିଟର ବେଗରେ ବହୁଥିବା ରେକର୍ଡ କରାଯାଇଥିବା କୁହାଯାଇଛି। ତେବେ ଏହି ବାତ୍ୟା ପାଇଁ ପଶ୍ଚିମବଙ୍ଗରେ 72 ଜଣଙ୍କର ଜୀବନ ଯାଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେମାନଙ୍କର ମଧ୍ୟରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଲକାତା ଓ ଏହାର ଆଖପାଖ ଅଞ୍ଚଳରେ 15 ଜଣଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ବାତ୍ୟାରେ ଶତାଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ମମତା ବାନାର୍ଜୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ପତିଙ୍କର ଲମ୍ବା ଆୟୁଷ, ଉତ୍ତମ ସ୍ୱାସ୍ଥ୍ୟ କାମନା କରି ସଧବା ନାରୀମାନେ ଏହି ବ୍ରତ ରଖିଥାନ୍ତି। ଏହି ବ୍ରତରେ ନାରୀମାନେ ଯମରାଜା, ସାବିତ୍ରୀ, ସତ୍ୟବାନ ଏବଂ ନିଜ ସ୍ୱାମୀକୁ ପୂଜା କରିଥାନ୍ତି ଏବଂ ନିଜ ସ୍ୱାମୀଙ୍କର ଉତ୍ତରୋତ୍ତର ମଙ୍ଗଳ ସହିତ ଦୀର୍ଘାୟୁ କାମନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ମାତା ସାବିତ୍ରୀଙ୍କର ପତି ସତ୍ୟବାନ ସ୍ୱଳ୍ପାୟୁ ଥିଲେ। ଏହା ଜାଣିବା ସତ୍ତ୍ୱେ ମଧ୍ୟ ସାବିତ୍ରୀ ତାଙ୍କୁ ବିବାହ କରି ଏକ ଜଙ୍ଗଲରେ ରହୁଥିଲେ। ତେବେ ବିଧିର ବିଧାନ କିଛି ଅଲଗା। ଠିକ୍ ବର୍ଷେ ପରେ ବିଧି ନିର୍ଦ୍ଧାରିତ ଦିନରେ ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମାତା ସାବିତ୍ରୀଙ୍କର ସତୀତ୍ୱ ଓ ପତିବ୍ରତା ଆଗରେ ଯମରାଜା ହାର ମାନିଥିଲେ। ତେବେ ଦେଶରେ ଆଜି କରୋନା ସଙ୍କଟ ଦେଖାଦେଇଥିବାରୁ ଆଜି ବିଭିନ୍ନ ଦେବାଳୟରେ ଭକ୍ତଙ୍କର ଗହଳି ହ୍ରାସ କରିବାକୁ 144 ଧାରା ଲାଗୁ କରାଯାଇଛି। ତେବେ ସାବିତ୍ରୀମାନେ ଘରେ ସଜବାଜ ହୋଇ ନିଜ ସ୍ୱାମୀଙ୍କୁ ପୂଜା କରିବା ସହିତ ସେମାନଙ୍କର ମଙ୍ଗଳ ମନାସିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ୟୁଜରମାନଙ୍କ ପାଇଁ ଫେସବୁକ୍ ଲଞ୍ଚ କଲା ଏକ ସ୍ପେଶାଲ ଫିଚର। ବିଶ୍ୱର ସବୁଠାରୁ ଅଧିକ ଲୋକପ୍ରିୟ ହାସଲ କରିଥିବା ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ନିଜ ଭାରତୀୟ ୟୁଜରମାନଙ୍କ ପାଇଁ ଏକ ଖାସ୍ ଫିଚର ଲଞ୍ଚ କରିଛି, ଯାହାର ନାମ କମ୍ପାନୀ ପ୍ରୋଫାଇଲ୍ ଲକ୍ ରଖିଛି। ଏହି ନୂଆ ଫିଚର ଜରିଆରେ ଭାରତୀୟ ୟୁଜରମାନେ ନିଜ ଫେସବୁକ୍ ପ୍ରୋଫାଇଲକୁ ଲକ୍ କରିପାରିବେ। ଏହାର ଖାସିୟତ ଏହିକି ଯେ ୟୁଜରମାନଙ୍କ ପ୍ରୋଫାଇଲ ତାଙ୍କର କିଛି ବିଶ୍ୱସ୍ତ ସାଙ୍ଗମାନଙ୍କର ବ୍ୟତୀତ ଅନ୍ୟ କେହି ବି ଦେଖିପାରିବେ ନାହିଁ। କମ୍ପାନୀ ତରଫରୁ ଏହା ମଧ୍ୟ କୁହାଯାଇଛି, ଆସନ୍ତା ସପ୍ତାହରୁ ହିଁ ଭାରତୀୟ ୟୁଜରମାନେ ଏହାର ବ୍ୟବହାର କରିପାରିବେ। ତେବେ କହି ରଖିବା ଉଚିତ ହେବ କି ଏହା ପୂର୍ବରୁ ବି ଫେସବୁକ୍ କମ୍ପାନୀ ତରଫରୁ ଏକ ପ୍ରୋଫାଇଲ ପିକ୍ଚର ଗାର୍ଡ ଲଞ୍ଚ କରାଯାଇଥିଲା। ଏହି ଫିଚର ଜରିଆରେ ୟୁଜରମାନେ ନିଜ ପ୍ରୋଫାଇଲ ଫଟୋକୁ ସୁରକ୍ଷିତ ରଖାଯାଇ ପାରୁଥିଲା। ଏହାକୁ ଆକ୍ଟିଭେଟ୍ କଲେ ଅନ୍ୟ ଅଜଣା ୟୁଜର ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ ଡାଉନଲୋଡ୍ କିମ୍ବା ସେୟାର କରିପାରୁନଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା, 26 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ। ଆସନ୍ତା 26 ତାରିଖରୁ ମାଟ୍ରିକ ଖାତା ମୂଲ୍ୟାୟନ କରାଯିବ। ଏନେଇ ଗୁରୁବାର ଅପରାହ୍ନରେ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ଏହିଠାରେ ପ୍ରକାଶଯୋଗ୍ୟ ଯେ ବାତ୍ୟା ଆମ୍ଫାନ ପାଇଁ ପରୀକ୍ଷା ମୂଲ୍ୟାୟନ ଘୁଞ୍ଚିଥିଲା। ମୂଲ୍ୟାୟନ ଫଳ ପ୍ରକାଶ ପାଇଁ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛୁ। ଜୁଲାଇ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଗୁରୁବାର ବୋର୍ଡ କର୍ମକର୍ତ୍ତାଙ୍କର ସହିତ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋମ୍ ଡେଲିଭରି ହେବ ମଦ, ଯୋଜନା ସ୍ଥିର କରୁଛନ୍ତି ସରକାର। କରୋନା ପାଇଁ ଲକଡାଉନ ଘୋଷଣା ହେବା ପରଠାରୁ ରାଜ୍ୟରେ ବିଭିନ୍ନ ସରକାରୀ ମଦ ଦୋକାନ ଏବଂ ବାରଗୁଡ଼ିକ ବନ୍ଦ ରହିଛି। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ମଦ ଦୋକାନ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅବଶ୍ୟ ମଦ ଦୋକାନ ଖୋଲିବା ନେଇ ଏବେ ବି ସରକାର ଦୋଛକିରେ ରହିଥିବା କୁହାଯାଇଛି। ଅନ୍ୟପକ୍ଷରେ ନକଲି ମଦ କାରବାରକୁ ରୋକିବା ତଥା ମଦ ମୃତ୍ୟୁ ଆଶଙ୍କାକୁ ଏଡ଼ାଇବା ପାଇଁ ଅନଲାଇନରେ ମଦ ବିକ୍ରି କରିବା ଦିଗରେ ପଦକ୍ଷେପ ନେବାକୁ ନିକଟରେ ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦିଲ୍ଲୀ, କର୍ଣ୍ଣାଟକ ଆଦି ଅନେକ ରାଜ୍ୟରେ ଅନଲାଇନ ଜରିଆରେ ମଦର ହୋମ୍ ଡେଲିଭରି ହେଉଛି। ଅନ୍ୟପକ୍ଷରେ ଦୀର୍ଘ 2 ମାସରୁ ଅଧିକ ସମୟ ହେବ ରାଜ୍ୟରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବା ଦ୍ୱାରା ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କନ୍ଧମାଳ ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ କରୋନା ଯୋଦ୍ଧାଙ୍କର ଧାରଣା। କରୋନା ମୁକାବିଲା ପାଇଁ ନିଯୁକ୍ତି ଦେଲେ, 2 ମାସର ଦରମା ନ ଦେଇ ଛଟେଇ କଲେ। ଏହାର ପ୍ରତିବାଦରେ କନ୍ଧମାଳ ଏସ୍ପିଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଛଟେଇ ହୋଇଥିବା ନର୍ସମାନେ। କରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ 55 ଜଣ ନର୍ସଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି ଦେଇଥିଲେ। କିନ୍ତୁ 2 ମାସ ପରେ ସେମାନଙ୍କୁ ବେତନ ନ ଦେଇ ଛଟେଇ କରି ଦିଆଯାଇଛି। ଏହାକୁ ବିରୋଧ କରି ଗୁରୁବାର ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରେ 55 ଜଣ ନର୍ସ ଜଗି ରହିଥିଲେ ମଧ୍ୟ ଭେଟି ପାରିନଥିଲେ। 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ମଧ୍ୟ ନର୍ସମାନେ ସାକ୍ଷାତ କରିପାରିନଥିଲେ। ତେବେ ସେଠାରେ ଥିବା ଆଇଆଇସି ନର୍ସମାନଙ୍କୁ ଗାଳିଗୁଲଜ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୁଡ୍ ଡେଲିଭରି ସେବା ଆଗକୁ ଯୋଗାଇବ ଆମାଜନ। ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ବର୍ତ୍ତମାନ ଏହାର ଗ୍ରାହକଙ୍କୁ ଫୁଡ୍ ଡେଲିଭରି ସେବା ପ୍ରଦାନ କରିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ବେଙ୍ଗାଲୁରୁ ସହରରୁ ପରୀକ୍ଷାମୂଳକ ଭାବରେ ଏହି ସେବା ଯୋଗାଇବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଦେଶରେ ଦେଖାଯାଇଥିବା କୋଭିଡ-19 ମହାମାରୀ ସମୟରେ ସରକାର କେବଳ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀ ପ୍ରଦାନ ସେବାକୁ ଛାଡ଼ି ଆଉ ସବୁଥିରେ କଟକଣା ଲାଗୁ କରିଥିଲେ। ମହାମାରୀ ସମୟରେ ଗ୍ରାହକମାନେ ମଧ୍ୟ କମ୍ପାନୀକୁ ଫୁଡ୍ ଡେଲିଭରି ସେବା ବିଷୟରେ ନାନା ପ୍ରଶ୍ନ ଓ ପ୍ରସ୍ତାବ ଦେଇଥିଲେ। କମ୍ପାନୀ ଗ୍ରାହକଙ୍କର ଆଗ୍ରହକୁ ନଜରରେ ରଖି ଏହି ସେବା ପ୍ରଦାନ କରିବାକୁ ସ୍ଥିର କରିଛି। ଦେଶରେ ପ୍ରମୁଖ ଫୁଡ୍ ଡେଲିଭରି ସଂସ୍ଥା ଜୋମାଟୋ ଓ ସ୍ୱିଗି ଏହି କ୍ଷେତ୍ରରେ ଭଲ ରାଜସ୍ୱ ସହିତ ବ୍ୟବସାୟରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଚଣ୍ଡ ଖରାରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଟପିବ। ସାରା ଓଡ଼ିଶା ଜଳିବ। ଧୀରେ ଧୀରେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନ ଏବେ ସିଝୁଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ। ତାଳଚେରରେ ରାଜ୍ୟର ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି ଗତକାଲି ତାପମାତ୍ରା 43.5 ଡିଗ୍ରୀରେ ପହଞ୍ଚିଛି। ଏଥିସହିତ ରାଜ୍ୟର 6ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ଓ ରାଜ୍ୟର ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ। ଅନ୍ୟ ପକ୍ଷରେ ଉପକୂଳ ଅଞ୍ଚଳର ତାପମାତ୍ରା ଆସନ୍ତା 4 ଦିନ ପର୍ଯ୍ୟନ୍ତ କମ୍ ରହିଲେ ମଧ୍ୟ ବାୟୁର ଆର୍ଦ୍ରତା ଅଧିକ ଯୋଗୁଁ ଗରମ ଓ ଗୁଳୁଗୁଳି ଅଧିକ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଆମ୍ଫାନ ଆସିଲା, ସବୁ କିଛି ଛାରଖାର କରି ଚାଲିଗଲା। ବାତ୍ୟା ଆମ୍ଫାନ ଚାଲିଯିବା ପରେ ଓଡ଼ିଶାର ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କର ସହିତ କ୍ଷୟକ୍ଷତି ନେଇ ସରକାର ଆଲୋଚନା କରିଛନ୍ତି। ରାଜ୍ୟରେ ଆମ୍ଫାନ ଯୋଗୁଁ 89ଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ପାଖାପାଖି 45 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 1 ଲକ୍ଷ ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଥିବା ସରକାର ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ଯୋଗୁଁ ସେସୁର 27 ଲକ୍ଷ ଉପଭୋକ୍ତା କ୍ଷତିଗ୍ରସ୍ତ ହୋଇଛନ୍ତି। 2 ଦିନ ଭିତରେ ପ୍ରଭାବିତ ଜିଲ୍ଲାରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବ ବୋଲି ଶକ୍ତିମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗର ସୁନ୍ଦରବନରେ ମାଡ଼ କରିଛି ସତ, ହେଲେ ଉପକୂଳ ଓଡ଼ିଶାରେ କିଛି ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ ଖୁଣ୍ଟ କେଉଁଠି ଉପୁଡ଼ିଛି, ଆଉ କେଉଁଠି ରାସ୍ତାରେ ଗଡ଼ୁଛି। ଘରଦ୍ୱାର ଭାଙ୍ଗି ଯାଇଛି, ଗାଁରେ ପାଣି ପଶିଛି। ଏହାରି ଭିତରେ ବାତ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କର ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି। ରାଜ୍ୟ ସରକାର କହିଛନ୍ତି, ରାଜ୍ୟରେ ଆମ୍ଫାନ ଯୋଗୁଁ 89ଟି ବ୍ଲକ ପ୍ରଭାବିତ ହୋଇଛି। 1500 ଗ୍ରାମ ପଞ୍ଚାୟତର 44,80,000 ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ପାଖାପାଖି 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 2 ଦିନ ଭିତରେ କୃଷିଜନିତ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଜିଲ୍ଲାପାଳଙ୍କୁ ପ୍ରାଥମିକ ରିପୋର୍ଟ ମଗାଯାଇଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ତ ଫ୍ରେଣ୍ଡସ୍, ଏହା ଥିଲା ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ଅଧିକ ଖବର ଜାଣିବା ପାଇଁ ଆପଣ ଆମର ସନ୍ଧ୍ୟା ଖବରକୁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।